ଜୟ ଜଗନ୍ନାଥ ସାଙ୍ଗମାନେ। ଓଡ଼ିଶାର ପ୍ରସିଦ୍ଧ ବାଲିଯାତ୍ରା ମୁଁ ଆଜି ଯାଉଛି ବୁଲିବା ପାଇଁ। ଆଉ ବହୁତ ଦିନ ହେଲା ଯାଇନି କୁଆଡ଼େ, ଆଜି ବାହାରିଛି। ଚାଲନ୍ତୁ ଯିବା, ଦେଖିବା କେମିତି ଗହଳି ରହୁଛି, କ'ଣ ରହୁଛି। ପ୍ରବଳ ଭିଡ଼, ଏ ବାପରେ ବାପ, ପୁରା ଲାଇନ୍ ଲାଗିଛି। ବସ୍ରେ ଯିବା ପାଇଁ ପୁରା ଏଇଠି ଲାଇନ୍ କରିବାକୁ ପଡ଼େ। ଆମେ ତ ଆସିଥିଲୁ କାର୍ ନେଇକି, କାର୍ ପାର୍କିଂ କଲୁ ଆଉ ଲାଇନ୍ ଲଗେଇଛୁ। ତ ମିନିମମ୍ 15-20 ମିନିଟ୍ ଯାହାହେଲେ ତ ଲାଗିବ ଯିବା ପାଇଁ। ବସ୍ ଆସିଗଲା, ବସ୍ରେ ଆମେ ଏଣ୍ଟ୍ରି କରିଗଲୁ, ବସ୍ରେ ବସି ପଡ଼ିଛୁ। ଆଉ ବହୁତ ପଛରେ ବସିଛୁ ଆମେ, ଦେଖିପାରୁଥିବେ। ମାସ୍କଟା ପିନ୍ଧିବା ବହୁତ ଜରୁରୀ। ବହୁତ ପ୍ରଦୂଷଣ ହେଉଛି, ବହୁତ ଧୂଳି ଉଡ଼ୁଛି। ପହଞ୍ଚିକି ଏଠି ବାଲିଯାତ୍ରା ଗେଟ୍ ପାଖରେ ଆମେ ପହଞ୍ଚିଗଲୁ। ଯାଉଛୁ, ବାଟରେ ସବୁ ପ୍ରବଳ ଗହଳି ବି ହେଇଥାଏ, ଶନିବାର ଥାଏ, ତେଣୁକରି ଲୋକ ବହୁତ ଗହଳି ଥାଆନ୍ତି। ସବୁ ବାଟରେ ବହୁତ ଫୁଲଦାନୀ ସବୁ ବିକ୍ରି ହେଉଥାଏ। ଏଠି ବାଲିଯାତ୍ରା ଗେଟ୍ ମେଲୋଡ଼ି ବି ହେଉଥାଏ, ବହୁତ ଆନନ୍ଦ ଲାଗିଲା। ବହୁତ ପରମ୍ପରା ରହିଛି କଟକ ବାଲିଯାତ୍ରା। ଦେଖିଲୁ ବହୁତ ବଡ଼ ରାମଦୋଳି। ବାଲିଯାତ୍ରା ପ୍ରାୟ ବଡ଼ ରାମଦୋଳି ସବୁ ପଡ଼େ। ତ ବହୁତ ଇଚ୍ଛା ଥାଏ ବସିବା ପାଇଁ, ବଟ୍ ବସି ପାରୁନଥିଲି, କାରଣ ଦେହ ଟିକେ ଅସୁସ୍ଥ ଅଛି। ତେଣୁକରି ଦେଖିକି ଖାଲି ମଜା ନେବା କଥା, ଆଉ କ'ଣ ଅଛି ଦୁନିଆ। ତାପରେ ଭାରତ ମସଲା ଦେଖୁଥିଲୁ, ମସଲା କିଣିବା ପାଇଁ କଥାବାର୍ତ୍ତା ହେଲୁ ମସଲା କିଣିବା ପାଇଁ। ପୁଣି ବାହାରିଲୁ ମସଲା କିଣିବା ପାଇଁ। ତ ମସଲା ଏଠି କିଣିଲୁ, କଣ୍ଟେନର୍ ଗୋଟେ ଫ୍ରି ଦେଇଥିଲା। ବାଇ ୱାନ୍ ଗେଟ୍ ୱାନ୍ ଅଛି ଅଫର୍, ଆପଣ ଯଥାଶୀଘ୍ର ଆସି ନେଇ ବି ପାରିବେ, ଭଲ ଅଫର୍ ଅଛି। ଲୋକଙ୍କର ପ୍ରବଳ ଭିଡ଼ ମସଲା ନେବା ପାଇଁ, ବହୁତ ଆଗ୍ରହ ଥାଏ ସମସ୍ତଙ୍କ ପାଇଁ। ବାଲିଯାତ୍ରା ଆଇଲେ କିଛି ନା କିଛି ଜିନିଷ ଘରକୁ କିଣିକି ନେବା ପାଇଁ। କିଣାକିଣି କରିକି ଆମେ ବାହାରିଗଲୁ। ତେଣୁକରି ଲାଇକ୍, ସେୟାର, କମେଣ୍ଟ କରିବେ ପ୍ଲିଜ୍। ଜୟ ଜଗନ୍ନାଥ, ରହିଲି।